ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବି ଆଉ ଅଣ୍ଡାକୁ ନେଇକି ଗୋଟେ ନୂଆ ରେସିପି, ଯାହାକୁ କି ଆପଣମାନେ ଭାତ ରୁଟି ସାଙ୍ଗରେ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଏଇ ତରକାରୀଟି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବନ୍ଧାକୋବି ଆଉ ଅଣ୍ଡାର ଟେଷ୍ଟି ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଛି କୋବି। କୋବି ଏଠି ମୁଁ ଗୋଟେ ଫାଳ ନେଇଛି। ଗୋଟେ ଫାଳ କୋବିକୁ ମୁଁ ଦୁଇ ଖଣ୍ଡ କରିକି କାଟିକି ନେଇଛି। ଆଉ ଯଦି ଗ୍ରାମ୍ସରେ କହିବି, ତାହେଲେ 400 ଗ୍ରାମ କୋବି ନେଇଛି। ଆଉ ପ୍ରଥମେ କୋବିକୁ ଗୋଟା ଭଲ ଭାବରେ ଆମେ ଧୋଇ ନେଇଛି ଏଠି। ଆଉ ଏବେ ଏଠି ଦେଖନ୍ତୁ, ଗୋଟେ ଗ୍ରେଟର ମୁଁ ନେଇଛି। ତ ଗ୍ରେଟରରେ ଆମେ ବନ୍ଧାକୋବିକୁ ଗ୍ରେଟ୍ କରିବା। ତ ଏମିତି କରିବା ଦ୍ୱାରା କ'ଣ ହେବ? ପୁରା ଗୁଣ୍ଡ ଗୁଣ୍ଡ ହେଇକି ଆମର ବନ୍ଧାକୋବିଟା କାଟି ହେଇପାରିବ। ଆପଣମାନଙ୍କ ପାଖରେ ଯଦି ଗ୍ରେଟର ନଥିବ, ତାହେଲେ ପନିକିରେ ଏକଦମ ପତଲା ପତଲା କରିକି ଆପଣମାନେ କାଟିବେ, ପୁରା ଛୋଟ ଛୋଟ କରିକି। ତ ଏଠି ଦେଖନ୍ତୁ, ଏଇଭଳିଆ ଆମର ଏଠି କାଟି ହେଉଛି, ଯେମିତିକି ମୁଁ ଏଠି ଭିଡ଼ିଓରେ ଦେଖାଉଛି କେତେ ଗୁଣ୍ଡ ଗୁଣ୍ଡ ହେଇ କାଟି ହେଉଛି। ତ ଏଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ବନ୍ଧାକୋବି ଗୁଡ଼ାକ କାଟି ନେଉଛି। ବନ୍ଧାକୋବି ସବୁ ତ ଏବେ ଗ୍ରେଟ୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି ଏଠି ଗୋଟେ ବଡ଼ ଜାଗା। ତ ସେଇ ଜାଗାରେ ଆମେ ବନ୍ଧାକୋବିକୁ ରଖିବା। ତ ରଖିବା ପୂର୍ବରୁ ମୁଁ ବନ୍ଧାକୋବିକୁ ହାତରେ ଭଲ ଭାବରେ ଚୁପୁଡ଼ି ନେଉଛି। ଏମିତି କରିବା ଦ୍ୱାରା ଆମେ ଏଥିରେ ଅଣ୍ଡା ପକାଇବା, ତ ଅଣ୍ଡା ପକାଇଲେ ଏମିତିରେ ବି ପାଣିଆ ହେଇଯିବ। ତ ସେଥିପାଇଁ ଆମେ ଯେଉଁ ଏକ୍ସେସ୍ ପାଣିଟା, ସେଟାକୁ ଚୁପୁଡ଼ିକି ବାହାର କରିଦେବା। ଆପଣମାନେ ବ୍ୟସ୍ତ ହୁଅନ୍ତିନି, ଏ ପାଣିକୁ ଆମେ ଫୋପାଡ଼ିବାନି। ଏ ପାଣିକୁ ଆମେ ଯେତେବେଳେ ତରକାରୀ ବନେଇବା, ସେତେବେଳେ ୟୁଜ୍ କରିବା। ତ ଏ ସବୁ ଯାକ ବନ୍ଧାକୋବିକୁ ଭଲ ଭାବରେ ଚୁପୁଡ଼ି ଚୁପୁଡ଼ି ବାଉଲରେ ଆମେ ରଖିନେବା। ଏବେ ଦେଖନ୍ତୁ, ଆମେ କୋବି ସବୁକୁ ଚୁପୁଡ଼ି ଦେଇଛେ। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ ଆଉ ତା ସହିତ 2ଟା କଟା କଞ୍ଚା ଲଙ୍କା। ଆଉ ଏବେ ଦେଇଦେଉଛେ ଆମେ ଏଠି କଟା ହେଇଥିବା ଧନିଆ ପତ୍ର। ଏବେ ଆମେ ଏଠି ଆଡ଼୍ କରିବା ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା। ଆଉ ଦେଇଦେବା ଏଠି ଅଧା ଚାମଚର ଗୋଲମରିଚ ଗୁଣ୍ଡ, ଟିକେ ରାଗ ରାଗ ଟେଷ୍ଟ ଆସିବ, ବଢ଼ିଆ ଲାଗିବ। ଆଉ ଦେଇଦେବା ଅଧା ଚାମଚର ଲଙ୍କା ଗୁଣ୍ଡ ଆଉ ଅଧା ଚାମଚର ଗରମ ମସଲା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଇଠି ଆମେ ଦେଇଦେଉଛେ ଅଧା ଚାମଚର ଗୋଟା ଜିରା। ଆଉ ଏବେ ମୁଁ ଏଠି ୟୁଜ୍ କରିବି 2ଟା ଅଣ୍ଡା। ତ ଯେତିକି ମୁଁ କୋବି ନେଇଛି, 400 ଗ୍ରାମର କୋବି, ସେଥିପାଇଁ ମୁଁ 2ଟା ଅଣ୍ଡା ୟୁଜ୍ କରୁଛି। ତ ଆପଣମାନେ ଯଦି ଅଧିକା କୋବି ନେବେ, ତ ଅଧିକା ଆଉ ଗୋଟେ ଅଣ୍ଡା ବଢ଼େଇବେ। ତ 2ଟା ଅଣ୍ଡାକୁ ଏବେ ଭାଙ୍ଗିକି ଆମେ ଏଥିରେ ଦେଇଦେଉଛେ। ତ ଏବେ ମୁଁ ଏଠି ଦେଇଦେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଏଠି ମୁଁ ନେଇଛି ବଡ଼ 4 ଚାମଚ। ତ ଯେତିକି ମୁଁ କୋବି ନେଇଛି, ଅଣ୍ଡା ନେଇଛି, ସେଥିପାଇଁ ବଡ଼ 4 ଚାମଚ କର୍ଣ୍ଣଫ୍ଲୋର୍ ହେଲେ ସଫିସିଏଣ୍ଟ ହେବ। ଆମେ ଏହାକୁ ପ୍ରଥମେ ମିକ୍ସ କରିବା। ଯଦି ମିଶାଇଲା ପରେ ଲାଗିବ ଯେ ନାଇଁ, ଏଇଟା ପାଣିଆ ଲାଗୁଛି, ତାହେଲେ ଆଉ ଗୋଟେ ଚାମଚ ଏଠି କର୍ଣ୍ଣଫ୍ଲୋର୍ ଆପଣମାନେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଭଲ ଭାବରେ ଏହାକୁ ମିଶାଇଦେବା। ଯେମିତି ଆମେ ପକୁଡ଼ି ଛାଣୁଛେ ବା ସେମିତି ଏହାର କନସିଷ୍ଟେନ୍ସି ରହିବ। ବିଲକୁଲ ବି ଏହାକୁ ପାଣିଆ କରିବେନି। ଏବେ ଆମେ ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ। ମୁଁ ପୂର୍ବରୁ ହଳଦୀ ଗୁଣ୍ଡ ପକାଇବା ପାଇଁ ଭୁଲି ଯାଇଥିଲି। ଆପଣମାନେ ଷ୍ଟାର୍ଟରୁ ହିଁ ହଳଦୀ ଗୁଣ୍ଡ ପକାଇଦେବେ। ଏବେ ଏ ସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିବା। ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ ବେସନର ୟୁଜ୍ କରିପାରିବେ। ଆଉ 2ଟା ଅଣ୍ଡା ମୁଁ ଏଠି ଦେଇଛି। ଆପଣମାନେ ଚାହିଁଲେ 3ଟା ଅଣ୍ଡା ବି ଦେଇପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ର ମାତ୍ରା ବା ବେସନର ମାତ୍ରା ଆପଣମାନେ ଆଉ ଟିକେ ବଢ଼ାଇବାକୁ ପଡ଼ିବ। ବିଲକୁଲ ବି ଏହାକୁ ପାଣିଆ କରିବେନି। ଏମିତି ହିଁ କନସିଷ୍ଟେନ୍ସି ରହିବ, ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ତ ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏଠି ଦେଖନ୍ତୁ, ଆମର ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ନେଇଯାଇଛି ମୁଁ ଗୋଟେ ପ୍ୟାନ୍। ପ୍ୟାନ୍ରେ ଏବେ ଦେଇଦେବା ଆମେ ତେଲ। ତେଲ ଏଠି ମୁଁ 2 ଚାମଚ ଦେଇଛି, ରିଫାଇନ୍ ତେଲ ଦେଇଛି। ତ ତେଲକୁ ଟିକେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ତାପରେ ଭଲ ଭାବରେ ଯେତେବେଳେ ଗରମ ହେଇଯିବ ପ୍ୟାନ୍ଟା, ସେତେବେଳେ ଆମେ ଗୋଟେ ଗୋଟେ ଛୋଟ ଚାମଚ ଆପଣମାନେ ବ୍ୟାଟର ନେଇକି ତାୱାରେ ଦେବେ। ବେଶୀ ବଡ଼ ବଡ଼ ଏହାକୁ କରିବେନି, କାହିଁକିନା ତରକାରୀରେ ଯେତେବେଳେ ଅଣ୍ଡା ଆଉ ଏଇ ବନ୍ଧାକୋବିର ଯେଉଁ ବରାଟାକୁ ଆମେ ପକାଇବା, ସେଟା ଫୁଲିବା ଷ୍ଟାର୍ଟ ହେବ, ତ ଅଧିକ ବଡ଼ ବଡ଼ ହେଇଯିବ। ସେଥିପାଇଁ ଆପଣମାନେ ଛୋଟ ଛୋଟ ଏମିତି ବରା କରିବେ। ନାଇଁ ତ ଆପଣମାନେ ଏଇ ବ୍ୟାଟରକୁ ଗୋଟେ ପିଠା କରିଦେବେ। ମାନେ ଯେତିକି ବ୍ୟାଟର ଅଛି, ଆପଣମାନେ ତାୱାରେ ଦେଇକି ତାକୁ ଗୋଟେ ପିଠା କରିଦେବେ। ତାପରେ ତାକୁ ଗୋଟେ ସାଇଡ଼୍ ହେଇଗଲା ପରେ ଓଲଟେଇ ଦେବେ। ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଥଣ୍ଡା କରିବାକୁ ଦେବେ। ଥଣ୍ଡା ହେଇଗଲା ପରେ ଛୋଟ ଛୋଟ ପିସେସ୍ରେ ମଧ୍ୟ କାଟିପାରିବେ। ଏବେ ଦେଇସାରିଲା ପରେ ମୁଁ ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଦେଖନ୍ତୁ, କଭର୍ କରିକି ଏବେ ରଖିଥିଲି, ଗୋଟେ ସାଇଡ଼୍ ହେଇଗଲାଣି। ତ ଏବେ ଗୋଟେ ସାଇଡ଼୍କୁ ମୁଁ ଓଲଟେଇ ଦେଉଛି। ତ ଏବେ ଆମେ ଏହାକୁ ଘୋଡ଼େଇ ଦେବା। ଓଲଟେଇ ସାରିଲା ପରେ ଘୋଡ଼େଇକି ଆଉ ଥରେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର ହେଇଗଲା ଏଇଟା। ମୁଁ ଏବେ ଲିଡ୍ କାଢ଼ୁଛି। ତ ଏମିତି ହିଁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଭାଜି ନେବେ। ଆପଣ ଚାହିଁଲେ ଆଉ ଟିକେ ମଧ୍ୟ ଉପରେ ତେଲ ଦେଇପାରିବେ। କମ୍ ତେଲରେ ଏଇଟା ମଧ୍ୟ ହେଇଯାଉଛି। ତ ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ଚାହିଁଲେ ଏଇ ବରା ଗୁଡ଼ାକୁ ସସ୍ ସହିତ ଲଗେଇକି ଖାଇପାରିବେ, ସେଟା ମଧ୍ୟ ବହୁତ ଟେଷ୍ଟ ଲାଗିବ, ସ୍ନାକ୍ସ ଭଳିଆ। ଆଉ ଏମିତି ଆମେ ଏହାକୁ ତରକାରୀ କରିବା। ତ ଦେଖନ୍ତୁ, ଏଠି ସେଇ ସେମ୍ ପ୍ରୋସେସ୍ରେ ଯେତେ ବି ବ୍ୟାଟର ଥିଲା, ମୁଁ ଏଠି ବରାକୁ ବନେଇ ନେଇଛି। ତ ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ। ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ କଡ଼େଇ। କଡ଼େଇରେ ଏବେ ଦେଇଦେଉଛି 2 ବଡ଼ ଚାମଚ ସୋରିଷ ତେଲ। ଆଉ ସେଥିରେ ଦେଇଦେବି ଅଧା ଚାମଚର ଜିରା, ଆଉ ଦେଇଦେଉଛି ଗୋଟେ ତେଜପତ୍ର, 2ଟା ଦେଇଦେବି ଶୁଖିଲା ଲଙ୍କା, ଆଉ ତା ସହିତ ଦେଇଦେଉଛି ଗୋଟେ ଗୁଜୁରାତି ଆଉ ଖଣ୍ଡେ ଡାଲଚିନି। ଗୁଜୁରାତିକୁ ଟିକେ ଖଣ୍ଡ କରିକି ପକାଇବେ। ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ଏଠି ଦେଇଦେଉଛେ ଗୋଟେ ବଡ଼ ସାଇଜ୍ର ପିଆଜ। ଏବେ ଆମେ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ କରିବା ଆଉ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜ ଭାଜିଲା ଭିତରେ ଆମେ ଏଇ ତରକାରୀ ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ଚାଲନ୍ତୁ, ମସଲା ପ୍ରିପେୟାର କରିବା ପାଇଁ ଏଠି ଦେଖନ୍ତୁ ମସଲାରେ ମୁଁ କ'ଣ ରଖିଛି। ପ୍ରଥମେ ଏଠି ନେଇଛି ମୁଁ ଗୋଟେ ବଡ଼ କଟା ହେଇଥିବା ପିଆଜ, ଆଉ ଏଠି ଗୋଟେ ନେଇଛି ଟମାଟର, ଆଉ ଏଠି ନେଇଛି 2ଟା କଞ୍ଚା ଲଙ୍କା, ଅଧା ଇଞ୍ଚର କଟା ଅଦା ଆଉ 20 କୋଲା ରସୁଣ। ବା ସେଇ ସବୁ ଜିନିଷକୁ ଆମେ ଏବେ ଦେଇଦେବା ମିକ୍ସିଂ ଜାର୍ରେ। ତ ଏବେ ଆମେ ଏଥିରେ ଦେଇଦେବା 10-12ଟା ଗୋଲମରିଚ, ଆଉ ତା ସହିତ ଦେଇଦେବା ଏଠି ଖଣ୍ଡେ ଡାଲଚିନି, ଆଉ ଏଠି ମୁଁ ଦେଇଦେଉଛି 4ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି। ବାସ୍ ଏତିକି ଆମେ ଦେଇଦେବା। ଆଉ ଏବେ ଏଥିରେ ପାଣି ଦେଇଦେବା ଆଉ ଏହାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏବେ ଦେଖନ୍ତୁ, ଆମର ଏଠି ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ଆମେ ପିଆଜ ଭଜା ବସେଇଥିଲେ ସେଇଟା ହେଲାଣି କି ନାହିଁ। ତ ଏଠି ଦେଖନ୍ତୁ, ପିଆଜ ମଧ୍ୟ ଭାଜି ହେଇଗଲାଣି ବ୍ରାଉନ୍ କଲର୍ ହେଇକି। ତ ଏବେ ଆମେ ବଟା ମସଲାକୁ ଦେଇଦେବା। ତ ବଟା ମସଲାକୁ ଭଲ ଭାବରେ ପିଆଜ ସହିତ ମିଶାଇଦେବା। ତ ଏବେ ମୁଁ ସେ ମିକ୍ସିଂ ଜାର୍ରେ ସେ କୋବିର ଯେଉଁ ପାଣି ବାହାରିଥିଲା, ସେ କୋବି ପାଣିକୁ 3-4 ଚାମଚ ଦେଇକି ଭଲ ଭାବରେ ଜାର୍କୁ ଧୋଇକି ସେ ପାଣିଟାକୁ ମସଲାରେ ଦେଇଦେଉଛି। ତ ମୁଁ ଯେମିତିକି କହିଥିଲି, ଆମେ ସେ କୋବି ପାଣିକୁ ଫୋପାଡ଼ିବାନି, ସେଇଟା ଏଇ ମସଲାରେ ହିଁ ୟୁଜ୍ କରିବା। ତ ଏବେ ଗୁଣ୍ଡ ମସଲା ସବୁ ପକାଇବା। ପ୍ରଥମେ ଅଧା ଚାମଚର ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆଉ ଏଠି ଦେଇଦେଉଛି 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ବାସ୍ ଏତିକି ମସଲା ଦେଇକି ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ ଏଠି ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। କେବଳ ଗ୍ରେଭି ପାଇଁ ହିଁ ଆମେ ଲୁଣ ପକାଇବା, କାହିଁକିନା ବରାରେ ଆମେ ଲୁଣ ଅଲରେଡ଼ି ପକାଇଛେ, ତ ଦେଖିକି ହିଁ ଲୁଣ ପକାଇବେ। ଏବେ ଆମର ଯେଉଁ ବଳକା କୋବି ପାଣି ଥିଲା, ତାକୁ ଆମେ ଦେଇଦେଉଛେ। ତ କୋବି ପାଣି ବିଲକୁଲ ବି ଆପଣମାନେ ଫୋପାଡ଼ିବେନି, କାହିଁକିନା ବହୁତ ଭିଟାମିନ୍ ସେଥିରେ ଅଛି। ତ ଯଦି କୋବି ପାଣିକୁ ପକାଇଦେବେ, ତାହେଲେ କୋବି ଖାଇବାର ମାନେ ହିଁ କିଛି ନାହିଁ। ତ ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏହାକୁ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ, ଯେମିତିକି ମସଲା କଷି ହେଇଯିବ। ଦେଖନ୍ତୁ, 4-5 ମିନିଟ୍ ପରେ ଏଠି ଆମର ମସଲା ଭଲ ଭାବରେ କଷି ହେଇଯାଇଛି, ଚାରି ସାଇଡ଼୍ରୁ ଆମର ତେଲ ବାହାରି ଆସିଛି। ମସଲାକୁ ପ୍ରଥମେ ଆମେ ଟିକେ ଭଲ ଭାବରେ ମିଶାଇଦେବା। ତାପରେ ଏଇଠି ମୁଁ ଆଡ଼୍ କରିଦେବି ସିଝା ଆଳୁ। ଆଳୁ ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି ଯେ ଆପଣମାନେ ସିଝା ଆଳୁ ପକାନ୍ତୁ, କାହିଁକିନା ଟେଷ୍ଟ ବହୁତ ବଢ଼ିଆ ଆସିବ ଏଇ ତରକାରୀର। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ସିଝା ଆଳୁକୁ ଛୋଟ ଛୋଟ କାଟିକି ନେଇଛି। ଏବେ ଆମେ ଆଳୁକୁ ମସଲା ସହିତ 1 ମିନିଟ୍ ପାଇଁ କଷେଇ ନେବା। ତ ଏଠି ଦେଖନ୍ତୁ, 1 ମିନିଟ୍ ଆମେ କଷେଇ ଦେଲେ। ଏବେ ଆମେ ଆଡ଼୍ କରିବା ପାଣି। ପାଣି ଏଠି ମୁଁ 2.5 ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣମାନେ ବି ଟିକେ ଅଧିକା ପାଣି ଦେବେ, କାହିଁକିନା ଆମର ଯେଉଁ ବରାଟା ପକାଇବା ତରକାରୀରେ, ସେଟା ବି ପାଣିକୁ ସୋକ୍ କରିବ, ମାନେ ଗ୍ରେଭିକୁ ସୋକ୍ କରିବ, ତ ତରକାରୀ ବହଳିଆ ହେଇଯିବ। ସେଥିପାଇଁ ଆପଣମାନେ ଷ୍ଟାର୍ଟିଂରୁ ବେଶୀ ବହଳା କରିବେନି, ଗ୍ରେଭିକୁ ଟିକେ ପତଳା ରଖିବେ। ତ ଏବେ ପାଣି ଦେଇସାରିଲା ପରେ ଏବେ ଆମେ ଏହାକୁ କଭର୍ କରିକି ଭଲ ଭାବରେ ହାଇ ଫ୍ଲେମ୍ରେ ଫୁଟେଇ ଦେବା। ଯେତେବେଳେ ଆମର ତରକାରୀ ଭଲ ଭାବରେ ଫୁଟି ଆସିବ ଝୋଳଟା, ସେତେବେଳେ ଆମେ ଯେଉଁ ରଖିଥିଲେ ଆମର ବରା ଗୁଡ଼ାକ ବନେଇକି ଅଣ୍ଡା ଆଉ ବନ୍ଧାକୋବିର, ସେ ବରା ଗୁଡ଼ାକୁ ଆମେ ଦେଇଦେବା ଏଥିରେ। ଏବେ ଆମେ ଭଲକି ଟିକେ ଏପଟ ସେପଟ କରିକି ଏହାକୁ ମିଶାଇଦେବା। ତାପରେ ଫ୍ଲେମ୍କୁ ଆପଣମାନେ ପୁରା ମିଡ଼ିୟମ୍ରେ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଆମେ କଭର୍ କରିବା। ପାଖାପାଖି 4ରୁ 5 ମିନିଟ୍ ପାଇଁ ଏହାକୁ ଆମେ କଭର୍ କରିବା ମିଡ଼ିୟମ୍ ଫ୍ଲେମ୍ରେ, ତାକି ଆମର ବରା ଗୁଡ଼ାକ ଟିକେ ସିଝିଯିବ। ତ ଏଇଠି ଦେଖନ୍ତୁ, ଆମର 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଦେଖୁଛି। ତ ଗ୍ରେଭି ଦେଖନ୍ତୁ କେତେ ବହଳିଆ ହେଇଯାଇଛି ଆଉ ବରା ଗୁଡ଼ାକ ଫୁଲିକି ଦେଖନ୍ତୁ ସାଇଜ୍ରେ ବଡ଼ ହେଇଯାଇଛି। ଯଦି ବେଶୀ ବଡ଼ ଆପଣଙ୍କୁ ଲାଗିବ ବରା ଗୁଡ଼ାକ, ଆପଣମାନେ କ'ଣ କରିବେ, ଏମିତି ପିଠା ପାତିରେ ଟିକେ ଖଣ୍ଡ କରିଦେବେ, ତ ଏଇଟା ଆଡ଼ଜଷ୍ଟ ହେଇଯିବ। ତ ଏବେ ଆମେ ଶେଷରେ ଖାଲି ଦେଇଦେବା 1 ଚାମଚର ଗରମ ମସଲା ଆଉ କିଛି କଟା ହେଇଥିବା ଧନିଆ ପତ୍ର। ଆପଣମାନେ ଏଇ ବରାକୁ ବେଶୀ ସମୟ ଝୋଳରେ ଏମିତି ଫୁଟେଇବେନି, ନହେଲେ କ'ଣ ହେବ, ଇଏ ସଫ୍ଟ ହେଇକି ଝୋଳରେ ବେଶୀ ମିଶିଯିବ। ତ ମାତ୍ର 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ କୁକ୍ କରିବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛେ। ଆମର ଏଠି ତରକାରୀ ପୁରାପୁରି ରେଡ଼ି। ତ ଆପଣମାନେ ଏହାକୁ ନିଶ୍ଚୟ ବନାନ୍ତୁ ଆଉ ରୁଟି ଭାତ ସହିତ ଖାଆନ୍ତୁ, ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।